ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 11 ଏପ୍ରିଲ ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଭିଡ଼ିଓର ଅପଡ଼େଟ୍ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଏଲ୍ଆଇସିରେ ଆସିଲା ବହୁତ ବଡ଼ ଖବର, ଯାହାକି ଏଲ୍ଆଇସିର ଭାଗ୍ୟ ବଦଳାଇ ଦେବ ଲକ୍ଷ୍ମୀ ଯୋଜନା, ରିଟର୍ଣ୍ଣ ମିଳିବ ଏତିକ ଟଙ୍କା। ଜଣେ ବ୍ୟକ୍ତି ଛୋଟ କିମ୍ବା ବଡ଼ ହୁଅନ୍ତୁ, ସମସ୍ତେ ତାଙ୍କ ଉତ୍ସ ଅନୁଯାୟୀ ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ସ୍ୱଳ୍ପ ଆୟ କରୁଥିବା ଲୋକମାନେ ସର୍ବଦା ଜୀବିକା ସଙ୍କଟରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ଶ୍ରେଣୀର ଲୋକମାନେ ଭବିଷ୍ୟତ ପାଇଁ କିଛି ଯୋଜନା କରିବାକୁ ସକ୍ଷମ ନୁହନ୍ତି। ଏହିପରି ଲୋକମାନଙ୍କ ପାଇଁ ଭାଗ୍ୟଲକ୍ଷ୍ମୀ ଯୋଜନା ପ୍ରକୃତରେ ଭାଗ୍ୟ ପରିବର୍ତ୍ତନ କରିବାକୁ ଯାଉଛି, ଯାହାକି ଜୀବନ ବୀମା ନିଗମର ଭାରତ ଭାଗ୍ୟଲକ୍ଷ୍ମୀ ଯୋଜନା ହେଉଛି ଏକ ମାଇକ୍ରୋ ବୀମା ଯୋଜନା। ମାଇକ୍ରୋ ଇନ୍ସୁରାନ୍ସ ଯୋଜନା ଅର୍ଥ ହେଉଛି ଏକ ଯୋଜନା ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ସୁରକ୍ଷିତ ଭବିଷ୍ୟତକୁ ଧ୍ୟାନରେ ରଖି ପରିକଳ୍ପନା କରାଯାଇଛି। କମ୍ ରାଶି ସହିତ ଏହା ଏକ ଯୋଜନା। ବିଶେଷ କଥା ହେଉଛି, ଏହା ଉପରେ ଜିଏସଟି ପ୍ରଯୁଜ୍ୟ ନୁହେଁ। ଭାଗ୍ୟଲକ୍ଷ୍ମୀ ଯୋଜନାରେ ଏକ ରିଟର୍ଣ୍ଣ ପ୍ରିମିୟମ ଯୋଜନା ସହିତ ଏକ ଟର୍ମ ପ୍ଲାନ୍ ଅଛି। ଏହି ଯୋଜନାରେ ଆପଣ କେବଳ ପ୍ରଦାନ କରାଯାଇଥିବା ପ୍ରିମିୟମ ଉପରେ ଟର୍ମ ଇନ୍ସୁରାନ୍ସ ପାଇବେ ନାହିଁ, ବରଂ ପରିପକ୍ୱତା ଉପରେ ଆପଣ 110% ଜମା ମଧ୍ୟ ପାଇବେ। ଏବଂ ଏଲ୍ଆଇସି ଭାଗ୍ୟଲକ୍ଷ୍ମୀ ଯୋଜନା ଏକ ବିନିଯୋଗ, ସଞ୍ଚୟ ଏବଂ ବୀମା ପଲିସି ଭାବରେ କାର୍ଯ୍ୟ କରେ। ପଲିସି ସମାପ୍ତ ହେବା ପରେ ବୀମାଧାରୀ ଜମା ହୋଇଥିବା ପ୍ରିମିୟମର 110% ସମୁଦାୟ ଦେୟ ପାଇଥାଏ। ଯଦି ପଲିସିଧାରୀ ମରିଯାଏ, ତେବେ ତାଙ୍କ ନୋମିନିଙ୍କୁ ମୃତ୍ୟୁ ସୁବିଧା ପ୍ରଦାନ କରାଯାଏ। ଏଲ୍ଆଇସି ଭାଗ୍ୟଲକ୍ଷ୍ମୀ ଯୋଜନାର ସର୍ବନିମ୍ନ ରାଶି 20,000 ଟଙ୍କା। ଭାଗ୍ୟଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ବୀମାଭୁକ୍ତ ହୋଇଥିବା ସର୍ବାଧିକ ରାଶି ହେଉଛି 50,000 ଟଙ୍କା। ଏହି ଯୋଜନାରେ ପ୍ରିମିୟମ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ, ବାର୍ଷିକ କିମ୍ବା 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇପାରିବ ଏବଂ 13 ବର୍ଷ ପାଇଁ ପ୍ରିମିୟମ ଦେବେ ଏବଂ ମନୋନୀତ ପେମେଣ୍ଟ ବିକଳ୍ପ ହେତୁ ସେ ତାଙ୍କ ପ୍ରିମିୟମ 2% ରିହାତି ପାଇବେ। ଯଦି ବୀମା କଭରେଜ ଅବଧିରେ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ 50,000 ଟଙ୍କା ବୀମା ରାଶି ପ୍ରଦାନ କରାଯିବ। ଯଦି ସେ ପଲିସିରେ ପରିପକ୍ୱତା ପର୍ଯ୍ୟନ୍ତ ବଞ୍ଚନ୍ତି, ଯଥା 15 ବର୍ଷ, ତାଙ୍କୁ ଏପର୍ଯ୍ୟନ୍ତ ଦିଆଯାଇଥିବା ପ୍ରିମିୟମର 110% ଦିଆଯିବ। ତ ବଡ଼ ଅପଡ଼େଟ୍ ମୁତାବକ ଏଲ୍ଆଇସି ଆଣିଲା ଯାହାକି ବଡ଼ ଯୋଜନା, ଭାଗ୍ୟଲକ୍ଷ୍ମୀ ଯୋଜନା। ତ ଏଥିରେ ମିଳିପାରିବ ଆପଣମାନଙ୍କୁ ବହୁତ ବଡ଼ ଲାଭ। ପରବର୍ତ୍ତୀ ଅପଡ଼େଟ୍ ହେଲା, ଇଣ୍ଡିଆନ୍ ନେଭିରେ ଆସିଲା ବହୁତ ବଡ଼ ନିଯୁକ୍ତି, ଯାହାକି ଭାରତୀୟ ମାର୍ଚାଣ୍ଟ ନେଭିରେ ଚାକିରି ପାଇବା ପ୍ରତ୍ୟେକ ଯୁବକଙ୍କ ସ୍ୱପ୍ନ। ଯଦି ଆପଣ ମଧ୍ୟ ଭାରତୀୟ ମାର୍ଚାଣ୍ଟ ନେଭିରେ ଯୋଗ ଦେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଅଟେ। ଏଥିପାଇଁ ଭାରତୀୟ ମାର୍ଚାଣ୍ଟ ନେଭିରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯଥା ଇଞ୍ଜିନ୍ ରେଟିଂ, ନାବିକ, ହେଲ୍ପର, ରୋଷେୟା ଆଦି ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ପଦବୀ ପାଇଁ କେବଳ ପୁରୁଷ ହିଁ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 4000 ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ନେଭିର ଅଫିସିଆଲ ୱେବସାଇଟ୍ joinindianavy.gov.inକୁ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଆନ୍ ମାର୍ଚାଣ୍ଟ ନେଭି ରିକ୍ରୁଟମେଣ୍ଟରେ ଯାଇ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଏହାର ନୋଟିଫିକେସନ୍କୁ ଡାଉନଲୋଡ଼୍ କରି ପଢ଼ିପାରିବେ ଏବଂ ୱେବସାଇଟ୍ joinindianavy.gov.inକୁ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଲିଙ୍କ ଉପରେ କ୍ଲିକ୍ କରିକି ଯାହାକି ଦେଖିପାରିବେ। 4000 ପୋଷ୍ଟର ଭେକେନ୍ସି ବାହାରିଛି ଏବଂ ଏହାର ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ଅଛି ଅନଲାଇନ୍ ଆପ୍ଲାଏର 30 ଏପ୍ରିଲ 2024। ଏବଂ ଏହାର ପୋଷ୍ଟ ଯାହା ଅଛି, ଚାଲନ୍ତୁ ଜାଣିବା। ଡେକ୍ ରେଟିଂ 721ଟି ପୋଷ୍ଟ, ଇଞ୍ଜିନ୍ ରେଟିଂ 236ଟି ପୋଷ୍ଟ, ନାବିକ 1432ଟି ପୋଷ୍ଟ, ଇଲେକ୍ଟ୍ରିସିଆନ୍ 408ଟି ପୋଷ୍ଟ, ୱେଲ୍ଡର ବା ହେଲ୍ପର 78ଟି ପୋଷ୍ଟ, ମେସ୍ ବୟ 922ଟି ପୋଷ୍ଟ, ରୋଷେୟା 203ଟି ପୋଷ୍ଟ। ମୋଟ ପଦବୀ ଅଛି 4000ଟି, ଯାହାକି ଭଲ ପୋଷ୍ଟ ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯାହାକି ଅନଲାଇନ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଏବେ ଆପ୍ଲାଏ କରିଦିଅନ୍ତୁ। ଏବଂ ଏବେ ଚାଲନ୍ତୁ ଜାଣିବା ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ନା, ବିଭିନ୍ନ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଭିନ୍ନ ଭିନ୍ନ ଅଛି, ଯାହାକି ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରେ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦଶମ ବା +2 ଆପ୍ଲାଏ, ସରି, ଦଶମ ଏବଂ +2 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆଇଟିଆଇରେ ଆପଣମାନେ ପାସ୍ କରିଥିବା ଦରକାର। ଏବଂ ବୟସ ସୀମା, ଯାହାକି ସର୍ବନିମ୍ନ ବୟସ 17.5 ବର୍ଷ ଏବଂ ସର୍ବାଧିକ ବୟସ 27 ବର୍ଷ ହୋଇଥିବା ଦରକାର। ବୟସ ଗଣନା 30/4/2024 ଅନୁସାରେ ହେବ। ଏବଂ ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା, ମେଡ଼ିକାଲ ଟେଷ୍ଟ, ଡକ୍ୟୁମେଣ୍ଟ ଯାଞ୍ଚ ଏ ମାଧ୍ୟମରେ ହେବ। ଏବଂ ଆବେଦନ ଶୁଳ୍କ ବା ଆପ୍ଲିକେସନ୍ ଚାର୍ଜ ରହିଛି ସବୁ ବର୍ଗଙ୍କ ପାଇଁ 100 ଟଙ୍କା। ଏବଂ ମାସିକ ଦରମା ଯାହାକି ଅଛି, ସର୍ବନିମ୍ନ ଦରମା 38,000 ଟଙ୍କା, ସର୍ବାଧିକ ଦରମା 90,000 ଟଙ୍କା। ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନେ ଦଶମ, +2 କରିଛନ୍ତି ଏବଂ ତା ସହିତ ଆଇଟିଆଇ ମଧ୍ୟ କରିଛନ୍ତି, ସେମାନେ ଯଥାଶୀଘ୍ର ଅନଲାଇନ୍ରେ ଆପ୍ଲାଏ କରିଦିଅନ୍ତୁ, ଯାହାକି ଇଣ୍ଡିଆନ୍ ନେଭିରେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଥରିଲା ଇଣ୍ଡୋନେସିଆ, ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ, ଯାହାକି ଇଣ୍ଡୋନେସିଆରେ ଶକ୍ତିଶାଳୀ ଭୂକମ୍ପ ଝଟକା। ଭୂକମ୍ପରେ ଥରିଲା ପୂର୍ବ ଇଣ୍ଡୋନେସିଆ। ଏନେଇ ପୂର୍ବ ସତର୍କ କରାଯାଇନଥିବା ସୂଚନା ମିଳିଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.6 ରହିଛି। ୟୁଏସ୍ଜିଏସ୍ କହିବା ଅନୁଯାୟୀ, ଉତ୍ତର ମଲାକୁ ପ୍ରଦେଶର ହାଲମହେରା ଦ୍ୱୀପକୁ 0948 ଜିଏମ୍ଟିରେ ପ୍ରାୟ 35 କିଲୋମିଟରରେ 22 ମାଇଲ ଗତିରେ ଏହି ଭୂକମ୍ପ ଘଟିଛି। ତେବେ ଧନଜୀବନ କ୍ଷୟକ୍ଷତି ନେଇ କୌଣସି ତଥ୍ୟ ମିଳିନି। ପାସିଫିକ୍ ସୁନାମି ସେଣ୍ଟର ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ଏନେଇ କୌଣସି ସଙ୍କେତ ମିଳିନଥିଲା। ଭୂକମ୍ପର ଆଖପାଖ ଅଞ୍ଚଳର ଲୋକେ ଏନେଇ ବେଶ୍ ପ୍ରଭାବିତ ହୋଇଛନ୍ତି। ପୂର୍ବରୁ ସୂଚନା ନଥିବାରୁ ଲୋକେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଜାନୁଆରୀ 2021ରେ ଇଣ୍ଡୋନେସିଆରେ ସୁଲାୱେସି ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ସେଥିରେ ପାଖାପାଖି 100 ଜଣ ଲୋକଙ୍କ ପ୍ରାଣ ହରାଇଥିଲେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ହେଲା, ଚାଲନ୍ତୁ ଜାଣିବା ଇ ଶ୍ରମ କାର୍ଡ଼କୁ ନେଇ। ଶ୍ରମ କାର୍ଡ଼ରେ ମିଳିଲା ବୀମା ଟଙ୍କା। ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି ଏବଂ ସେମାନଙ୍କର ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଦୁର୍ଘଟଣାରେ ଅକ୍ଷମ ହୋଇଛନ୍ତି, ସେମାନଙ୍କୁ ବୀମା ଟଙ୍କା ମିଳିପାରିବ, ଯାହାକି ସେମାନଙ୍କୁ ଇ ଶ୍ରମ ପୋର୍ଟାଲକୁ ଯାଇ ସମସ୍ତ ଫର୍ମ ଫିଲ୍ଅପ୍ କରି ବ୍ୟାଙ୍କକୁ ଯାଇ ଏଇ ଟଙ୍କାକୁ କ୍ଲେମ୍ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ଅଛି ମ୍ୟାଜିକ୍ କାର୍ଡ଼କୁ ନେଇ। ମ୍ୟାଜିକ୍ କାର୍ଡ଼ରେ ହେଲା ବଡ଼ ଘୋଷଣା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହି କାର୍ଡ଼ର ଉପାଦେୟ ନିମନ୍ତେ ଜନସାଧାରଣଙ୍କୁ ସୁନିଶ୍ଚିତ ମତାମତ ଦେବାକୁ ଅନୁରୋଧ କରିଛନ୍ତି, ଯାହାକି ନୂଆ ବୃତ୍ତି, ଯାହାକି ବଡ଼ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ଯୁବକ ଯୁବତୀ ପାଇଁ ନବୀନ କାର୍ଡ଼ ପ୍ରଣୟନ କରିଛନ୍ତି। ଏହି କାର୍ଡ଼ରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସୁବିଧା ପାଇବେ ଏବଂ ଏହି କାର୍ଡ଼ରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବୀ କରିବା ସଙ୍ଗେ ସଙ୍ଗେ କ୍ୟାରିୟର ଗଠନ କରିବା ପାଇଁ ମଧ୍ୟ ସହାୟକ ହେବ ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ବଡ଼ ଅପଡ଼େଟ୍ ମୁତାବକ ଖୁବ୍ ଶୀଘ୍ର କାର୍ତ୍ତିକ ପାଣ୍ଡିଆନ ଏହି ମ୍ୟାଜିକ୍ କାର୍ଡ଼ ବାଣ୍ଟିବାକୁ ଯାଉଛନ୍ତି ଏବଂ ଏବେ ଏହାର ଏକ୍ନୋଲେଜମେଣ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼୍ ମଧ୍ୟ କରିପାରିବେ।
ଯେଉଁମାନେ ଆବେଦନ କରିନାହାନ୍ତି, ଏବେ ବି ସମୟ ଅଛି, ଯାହାକି ଶୀଘ୍ର ଯାଇ ଆବେଦନ କରିପାରିବେ।
ପରବର୍ତ୍ତୀ ଅପଡ଼େଟ୍ଟି ହେଲା ରେସନ କାର୍ଡ଼କୁ ନେଇ।
ଦେଖନ୍ତୁ, ନୂଆ ରାସନ କାର୍ଡ଼କୁ ଅପେକ୍ଷା କରିଥିବା ଲୋକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ଅନେକ ଲୋକ ନୂଆ କାର୍ଡ଼ ପାଇଁ ଆବେଦନ କରିସାରିଛନ୍ତି। ନୂଆ ରାସନ କାର୍ଡ଼ ପାଇଁ ଲୋକମାନେ ଆବେଦନ କରିଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପ୍ରଦାନ ହୋଇନାହିଁ। କିନ୍ତୁ ଏବେ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି 55,000ରୁ ଅଧିକ ରାସନ କାର୍ଡ଼ ଆବେଦନ ବିଚାରାଧୀନ ହୋଇ ସାରିଛି। ପ୍ରାୟ 9 ଲକ୍ଷ ଲୋକ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ ଏବଂ 9 ଲକ୍ଷ ଲୋକମାନଙ୍କ ମଧ୍ୟରୁ 55,000 ଲୋକ ପ୍ରଥମ ପର୍ଯ୍ୟାୟରେ ସିଲେକ୍ଟ କରାଯାଇଛି ବା ଆପ୍ରୁଭ୍ ହୋଇସାରିଛି ଏବଂ ବହୁତ ଶୀଘ୍ର ରାସନ କାର୍ଡ଼ର ଭେରିଫିକେସନ୍ କରାଯିବ ଏବଂ ପରେ ରାସନ କାର୍ଡ଼ ମିଳିବ। ଏମିତି କରି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ରାସନ କାର୍ଡ଼ ମିଳିବାକୁ ଯାଉଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଚଳିତ ମାସ ଶେଷ ଆଡ଼କୁ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିପାରନ୍ତି ଟେସ୍ଲା ଓ ସ୍ପେସ୍ ଏକ୍ସ ମୁଖ୍ୟ ଏଲନ୍ ମସ୍କ। ଦେଶରେ ଟେସ୍ଲାର ନୂଆ ଫ୍ୟାକ୍ଟ୍ରି ପ୍ରତିଷ୍ଠା ଓ ପୁଞ୍ଜିନିବେଶ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରହିଛି ଆଲୋଚନା କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଚର୍ଚ୍ଚିତ ବିଦ୍ୟୁତ୍ ଚାଳିତ ଗାଡ଼ି ଟେସ୍ଲାର ପ୍ରବେଶ ହୋଇପାରେ ବୋଲି ଆକଳନ କରାଯାଉଛି। ଦେଶରେ 200 କୋଟିରୁ 300 କୋଟି ଡଲାର ନିବେଶ କରିପାରନ୍ତି ମସ୍କ। ଏହି ପ୍ରସଙ୍ଗରେ ମୋଦିଙ୍କ ସହ ଆଲୋଚନା କରିପାରନ୍ତି ମସ୍କ। ଯାହାକି ସୂଚନାଯୋଗ୍ୟ ଯେ ଭାରତକୁ ବିଶ୍ୱସ୍ତରରେ ଇଭି ମାନୁଫ୍ୟାକ୍ଚରିଂ ହବ୍ କରିବା ପାଇଁ ଗତ ମାର୍ଚ୍ଚରେ ଇଭି ପଲିସି ଆଣିଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 22 ଆଡ଼କୁ ନୂଆଦିଲ୍ଲୀରେ ମୋଦି ମସ୍କ ବୈଠକ ହୋଇପାରେ ବୋଲି ଯାହା ବଡ଼ ଅପଡ଼େଟ୍ ଅଛି। କନ୍ୟା ଯୋଜନାରେ ଆସିଲା ବହୁତ ବଡ଼ ଅପଡ଼େଟ୍ ଖବର, ଯାହାକି 21 ବର୍ଷ ପରେ ଝିଅମାନଙ୍କୁ ମିଳିବ 70 ଲକ୍ଷ ଟଙ୍କା। ଯଦି ଆପଣଙ୍କ ଘରେ ମଧ୍ୟ ଏକ ଝିଅ ଅଛି, ତେବେ ଆପଣ ବର୍ତ୍ତମାନର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ କରିପାରିବେ, ଯାହା ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଲାଭବାନ ହୋଇପାରିବ ବୋଲି ଅପଡ଼େଟ୍ ଅଛି। ଏବଂ ବର୍ତ୍ତମାନଠାରୁ ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ କରିପାରିବେ, ଯାହା ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି। ଏବଂ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ 10 ବର୍ଷରୁ କମ୍ ଝିଅମାନଙ୍କ ନାମରେ ଏକ ଆକାଉଣ୍ଟ ଖୋଲାଯାଇପାରିବ, ଯେଉଁଥିରେ ଆପଣ ପ୍ରତିବର୍ଷ 250ରୁ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏବଂ ଏହି ଆକାଉଣ୍ଟ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ଏବଂ ସର୍ବାଧିକ ସୁଧହାର ହେଉଛି 8.2%। ଖାତା ଖୋଲିବା ପରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡ଼ିବ। ଏବଂ ଯଦି ତୁମେ ତୁମର ଝିଅର ସୁକନ୍ୟା ଆକାଉଣ୍ଟକୁ 5 ବର୍ଷ ବୟସରେ ଖୋଲ ଏବଂ 15 ବର୍ଷ ପାଇଁ କ୍ରମାଗତ ଭାବରେ ଏଥିରେ 1.5 ଲକ୍ଷ ଟଙ୍କା ଜମା କର, ତେବେ ତୁମର ଝିଅ 21 ବର୍ଷ ଶେଷ ହେବା ପରେ ପ୍ରାୟ 70 ଲକ୍ଷ ଟଙ୍କା ପାଇପାରିବ ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ଏହି ସରକାରୀ ଯୋଜନା ଅଧୀନରେ ଆପଣ 80C ଅଧୀନରେ ମଧ୍ୟ ଆପଣଙ୍କର ଟ୍ୟାକ୍ସ ସଞ୍ଚୟ କରିପାରିବେ। ମୋଟ ଉପରେ ଏଥିରେ ବିନିଯୋଗ କରିବା ପରେ ତୁମ ଝିଅର ଶିକ୍ଷା ଏବଂ ବିବାହ ବିଷୟରେ ଚିନ୍ତା କରିବାକୁ ଆଉ ପଡ଼ିବ ନାହିଁ ବୋଲି ଯାହା ଅପଡ଼େଟ୍ ଅଛି। ତ ବଡ଼ ଅପଡ଼େଟ୍ ମୁତାବକ ସୁକନ୍ୟା ଯୋଜନାରେ 21 ବର୍ଷ ପରେ ଝିଅମାନଙ୍କୁ ମିଳିବ 70 ଲକ୍ଷ ଟଙ୍କା। ଏହା ତ ଥିଲା ଆପଣମାନଙ୍କ ପାଇଁ ଆଜିର ଟପ୍ ନ୍ୟୁଜ୍। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ପ୍ରତିଦିନ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.